ଆସନ୍ତା 26 ତାରିଖରେ ଦକ୍ଷିଣ ଆଫ୍ରିକା ସହ ପ୍ରଥମ ଟେଷ୍ଟ ପୂର୍ବରୁ ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଫେରିଆସିଛନ୍ତି। କୌଣସି ଜରୁରୀ କାମ ପାଇଁ ସେ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଜଣାପଡ଼ିଛି। ତେବେ ପ୍ରଥମ ଟେଷ୍ଟ ବେଳକୁ ସେ ଫେରିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଚାଲିଥିଲା। ପରବର୍ତ୍ତୀ ସୂଚନା ଅନୁସାରେ କୋହଲି ଖୁବ୍ ଶୀଘ୍ର ପୁଣି ଦଳ ସହ ଯୋଗଦେବେ। ଅନ୍ୟପକ୍ଷରେ କୋହଲି କେଉଁ କାରଣରୁ ଏବଂ କେଉଁଠିକୁ ଯାଇଛନ୍ତି, ତାହା ବିସିସିଆଇ ସ୍ପଷ୍ଟ କରିନାହିଁ। ଦ୍ୱିତୀୟ ଥର ଗର୍ଭବତୀ ହୋଇଥିବା ପତ୍ନୀ ଅନୁଷ୍କା ଶର୍ମା ଏବେ ଲଣ୍ଡନରେ ଅଛନ୍ତି। କୋହଲି ତାଙ୍କ ପାଖକୁ ଯାଇ ଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୁଣି ଶୁଣିବାକୁ ମିଳୁଛି କି ସେ ମୁମ୍ବାଇରେ ମଧ୍ୟ ଆସିଛନ୍ତି। ଅବଶ୍ୟ ବିରାଟ କୋହଲି ତାଙ୍କ କ୍ୟାରିୟର ଭିତରେ ଖୁବ୍ କମ୍ ଥର ଟେଷ୍ଟ ମ୍ୟାଚ୍ ଖେଳି ନାହାନ୍ତି ଏବଂ 2020-21ରେ ନିଜର ପ୍ରଥମ ସନ୍ତାନ ଜନ୍ମ ପୂର୍ବରୁ ସେ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜରୁ ଓହରି ଯାଇଥିଲେ। ପରେ 2022 ଜାନୁଆରୀରେ ପିଠି ଯନ୍ତ୍ରଣା ଯୋଗୁଁ ଦକ୍ଷିଣ ଆଫ୍ରିକା ସହ ଖେଳାଯାଇଥିବା ଟେଷ୍ଟରୁ ମଧ୍ୟ ବାଦ୍ ପଡ଼ିଥିଲେ। ଆହୁରି ଏକ ସୂଚନା ହେଉଛି କି ଯୁବ ଓପନର ଋତୁରାଜ ଗାୟକୱାଡ଼ ଆଙ୍ଗୁଠିରେ ଆଘାତ ଲାଗିଥିବା ଯୋଗୁଁ ଟେଷ୍ଟ ଦଳରୁ ବାଦ୍ ପଡ଼ିଛନ୍ତି। ସେ ସ୍ୱଦେଶ ଫେରିଆସିବେ। ତାଙ୍କ ସ୍ଥାନରେ ଅଭିମନ୍ୟୁ ଈଶ୍ୱରନ ଷ୍ଟାଣ୍ଡବାଇ ଖେଳାଳି ଭାବରେ ରହିଛନ୍ତି। ତେଣୁ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂ ଓପନ କରିବେ।